ଦେଖନ୍ତୁ, ଆଜି ଦୁଇଟି ପ୍ରଧାନ କାର୍ଯ୍ୟକ୍ରମ ଏକା ସହିତ ଅନୁଷ୍ଠିତ ହେଉଛି ଆମର କେଭିକେ ପୁରୀରେ। ଆମେ ସତ୍ୟବାଦୀ ଅଞ୍ଚଳରେ ଅଛୁ। ଆମ ସାଙ୍ଗରେ ଆମର ବିଧାୟକ ଓମ ପ୍ରକାଶ ମିଶ୍ର ମହୋଦୟ ମଧ୍ୟ ଅଛନ୍ତି। ସର୍ବପ୍ରଥମେ ଆଜି 21st installment PM କିଷାନ ସମ୍ମାନ ନିଧିର ଆଜି ସମଗ୍ର ଦେଶର ହାରାହାରି 11 କୋଟି ଚାଷୀମାନଙ୍କୁ ମିଳିବ। ତାଙ୍କ ଆକାଉଣ୍ଟରେ 2000 ଟଙ୍କା ଆଜି ପହଞ୍ଚିବ। ଇଏ ହେଉଛି 21st installment। ଆଜି ଦେଖିବାକୁ ଗଲେ 13.5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଭାରତବର୍ଷର କୃଷକମାନଙ୍କୁ ଗଲାଣି। ପୁରୀର କଥା କହିଲେ, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଏବେ କିଛି ଦେରି ପରେ ଯେତେବେଳେ ବଟନ ଚିପିବେ, ସେତେବେଳେ ପୁରୀର ହାରାହାରି 1,60,000 କୃଷକମାନଙ୍କୁ ଉପକାର ମିଳିବ, ତାଙ୍କ ଆକାଉଣ୍ଟରେ ପଇସା ପହଞ୍ଚିବ। ଏବଂ ଯୋଉ ଅଞ୍ଚଳରେ ମୁଁ ଆଜି ଛିଡ଼ା ହେଇଛି, ସତ୍ୟବାଦୀରେ ଆମର ଦୁଇଟି ବ୍ଲକ, ସତ୍ୟବାଦୀରେ ହାରାହାରି 13,000 ଏବଂ କଣାସ ବ୍ଲକ 18,000 କୃଷକମାନଙ୍କୁ ଆଜି ତାଙ୍କ ଆକାଉଣ୍ଟରେ 2000 ଟଙ୍କା ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ପଇସା ପଠାଇବେ। ତତ୍ସହିତ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବ୍ଲକ ସ୍ତରୀୟ ମେଳା, ତାହା ମଧ୍ୟ ଆଜି କେଭିକେରେ ଅନୁଷ୍ଠିତ ହେଇଛି। ଭିନ୍ନ ଭିନ୍ନ ଯୋଜନା ଯାହା ରହିଛି, କୁକ୍କୁଟ ଚାଷ ଯୋଜନା ରହିଛି କିମ୍ବା କୃଷି ସିଏମ କୃଷି ଉଦ୍ୟୋଗ ଯୋଜନା ରହିଛି କିମ୍ବା କାମଧେନୁ ଯୋଜନା ରହିଛି, ଗୋ ସମ୍ପଦ ବୀମା ଯୋଜନା ରହିଛି, ଏ ସବୁ ଯୋଜନା ବିଷୟରେ ଆଜି ବିସ୍ତୃତ ଭାବରେ ଏଠି ଜାନକାରୀ ଦିଆଯାଇଛି, ତାଙ୍କର ଜାଗୃତି କରାହେଇଛି। କୋଉଭଳି ଭାବେ ଏହାର ପ୍ରଚାର ପ୍ରସାର ଅଧିକ ଭାବରେ ହେଇପାରିବ, ତାହା ପାଇଁ ଏଠି ଆପଣ କରିଛନ୍ତି। 16ରୁ ଅଧିକ ଆମର ଷ୍ଟଲ ଖୋଲା ହେଇଛି, ଚାଷୀ ବନ୍ଧୁମାନେ ଆସିଛନ୍ତି। ଆ ପଛରେ ମୁଖ୍ୟ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀଙ୍କର ଯାହା ନିଷ୍ପତ୍ତି କି କେମିତି ଆମେ କୃଷକ ବନ୍ଧୁମାନଙ୍କର ଆୟକୁ ଦ୍ୱିଗୁଣିତ କରିବା, ତାହା ପାଇଁ ଆମେ କାମ କରୁଛୁ। ମୁଁ ଧନ୍ୟବାଦ ଦେବି ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀଙ୍କୁ କି ଡବଲ ଇଞ୍ଜିନର ସରକାର ଅହରହ ପରିଶ୍ରମ କରି କୃଷକମାନଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ଆଗକୁ
ଆଉ ଗୋଟେ କଥା, ଆଜି ଯୋଉ ଉଦ୍ଘାଟନ ସବୁ ସକାଳେ ରହିଥିଲା, କଣ ରହିଥିଲା ଆଜି?
ଆଜି ଆମର ପିଏମ ଶ୍ରୀ ସ୍କୁଲ, ଯାହା ଗବକୁନ୍ଦରେ ପିଏମ ଶ୍ରୀ ସ୍କୁଲର ଉଦ୍ଘାଟନ ରହିଥିଲା ଏବଂ ସିଏସଆର ପ୍ରୋଜେକ୍ଟ ମାଧ୍ୟମରେ ଯୋଉ ଲାଇଟ୍ ଲଗା ହେଇଛି, ତାହାର କିଛି ଲାଇଟ୍ର ଉଦ୍ଘାଟନ ସକାଳେ ହେଇଛି, ସନ୍ଧ୍ୟାବେଳେ ମଧ୍ୟ କିଛି ଲାଇଟ୍ର ଉଦ୍ଘାଟନ।
ମୋ ନାଁ ଡକ୍ଟର ବନଜକାନ୍ତ ପତି। ମୁଁ ଏଠି ମଣ୍ଡଳ ପ୍ରାଣୀ ଚିକିତ୍ସା ହିସାବରେ, ସତ୍ୟବାଦୀ ହିସାବରେ କାମ କରୁଛି। ଦେଖନ୍ତୁ, ଏଇଟା ଓଡ଼ିଶା ସରକାରଙ୍କ ଏକ ଅଭିନବ ଉଦ୍ୟମ। ପ୍ରଥମେ ଏଇଟା ଜିଲ୍ଲା ଲେବୁଲରେ କରାଯାଉଥିଲା। ଏଥରକ ପ୍ରଥମ ଥର ପାଇଁ ପ୍ରତି ବ୍ଲକ ସ୍ତରରେ ଏଇଟା ମାନେ କରାଯାଉଛି, ଆୟୋଜନ କରାଯାଉଛି। ଆର ମୂଳ ଲକ୍ଷ୍ୟ ହେଲା ଚାଷୀ ଭାଇମାନଙ୍କ ପାଖରେ ଆମର ସଚେତନତା ବାର୍ତ୍ତା ତିଆରି କରିବା ତଥା ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାରର ହିତାଧିକାରୀମାନଙ୍କ ପାଇଁ ଯୋଜନା ରହୁଛି, ସେ ଯୋଜନା ଗୁଡ଼ାକ ପପୁଲାରାଇଜ୍ କରିବା ପାଇଁ, ସେ ଯୋଜନା ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା ପାଇଁ ସେମାନଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି। ଆମର ଏଠି ସତ୍ୟବାଦୀ ବ୍ଲକରେ 24 ଗୋଟି ପଞ୍ଚାୟତରୁ ପ୍ରାୟ 480 ଜଣ ଚାଷୀ ଏଠିକି ଆସିଥିଲେ। ସେମାନେ ଏଇ 2024-25, 25-26 ବର୍ଷର ହିତାଧିକାରୀ ଭାବରେ ସେମାନେ ତାଙ୍କର ଅନୁମତି ମଧ୍ୟ ମାନେ ରଖିଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଆଜି ମାନ୍ୟବର ମୁଖ୍ୟ ଅତିଥି ଦେଇଛନ୍ତି ବା ମାନ୍ୟବର ମୁଖ୍ୟ ବକ୍ତା ବି ମଧ୍ୟ ଦେଇଛନ୍ତି। ସେମାନେ ଏଠୁ ଗଲା ପରେ ଆମର ଯେଉଁ ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାରର ସ୍କିମ୍ ଅଛି, ସେଗୁଡ଼ାକ ବିଷୟରେ ସେମାନେ ସଚେତନ ହେବେ ଆଉ ସେଥିରେ ବିଭିନ୍ନ ବିପୁଳ ସଂଖ୍ୟାରେ ଆପ୍ଲାଏ କରିବେ। ସେଥିପାଇଁ ଆମେ ତାଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରୁଛୁ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆପଣ ଜାଣିଛନ୍ତି, ଇଏ ହେଉଛି କୃଷି ପ୍ରଧାନ ଅଞ୍ଚଳ। ପ୍ରାୟ ସାଧାରଣ ପରିବାର ଆପଣଙ୍କର ମତ୍ସ୍ୟ ଚାଷ ଆରମ୍ଭ କରି ଗୋପାଳନ, କୁକୁଡ଼ା ଆରମ୍ଭ କରି ଆପଣଙ୍କର ବିଭିନ୍ନ ପ୍ରକାର ପନିପରିବା ଚାଷ ଭିତରେ ଏମାନଙ୍କର ଜୀବିକା। ଏବଂ ଆଜି ଯୋଉ ସରକାରଙ୍କର କାର୍ଯ୍ୟକ୍ରମ ଭିତରେ ଆପଣଙ୍କର ବିଭିନ୍ନ ସ୍କିମ୍ର ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ତରଫରୁ ଆଜି କରାଯାଇଛି। ଆଜି ବହୁତ ଗୁଡ଼ିଏ ହିତାଧିକାରୀଙ୍କୁ ଆଜି ସରକାରୀ ସ୍ତରରେ ପ୍ରୋତ୍ସାହନ ରାଶି ଦିଆଯାଇଛି ଏବଂ ତାଙ୍କର ସବସିଡି ରାଶି ମଧ୍ୟ ରିଲିଜ କରାଯାଇଛି। ନିଶ୍ଚିତ ଭାବେ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ତଳ ସ୍ତରରେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବାର ତାର ଗୋଟେ ପ୍ରସ୍ତାବ ସରକାର ଦେଖିଛନ୍ତି, ଲୋକଙ୍କର ଇକୋନୋମି କଣ୍ଡିସନ କିଭଳି ଭାବେ ଡେଭଲପ। ଏବଂ ଆଜି ପିଏମସି, ଆଜି ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା ମାଧ୍ୟମରେ ମଧ୍ୟ ପୁରୀ ଜିଲ୍ଲାର ପ୍ରାୟ ହାରାହାରି 1,58,000 ହିତାଧିକାରୀଙ୍କୁ ଆଜି ପଇସା ଯାଉଛି। 21ତମ ରାଶି ଆଜି ତାଙ୍କ ଆକାଉଣ୍ଟକୁ ଡେବିଟ୍ କ୍ରେଡିଟ୍ ହବ। ଆଜି ପ୍ରଧାନମନ୍ତ୍ରୀ କୋଇମ୍ବାଟୁରରୁ ଆଜି ସିଧାସଳଖ ଆଜି ଏ କାର୍ଯ୍ୟକ୍ରମକୁ ବାସ୍ତବ ଟଙ୍କା ଟ୍ରାନ୍ସଫର କରିବାର ଆଜି ବଟନ ଚିପି ଉଦ୍ଘାଟନ କରିବାର ବ୍ୟବସ୍ଥା ରହିଛି। ଯାହା ବି ହେଲେ ଚାଷୀ କିଭଳି ଭାବେ ତାର ବିଭିନ୍ନ ପ୍ରକାର ଆବଶ୍ୟକତାକୁ ପୂରଣ କରିପାରିବ ଏବଂ ଗୋଟେ ଚାଷୀକି ସବଳ କରିବା ପାଇଁ ଇଏ ହେଉଛି ଗୋଟେ ସରକାରଙ୍କ ଯୋଜନା। ଅତି ସଫଳପ୍ରଦ ଯୋଜନା ଭାବେ ଦୀର୍ଘ 15 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ର ସରକାର, 11 ବର୍ଷ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ର ସରକାର ଚାଲିଛି ଏବଂ ରାଜ୍ୟ ସରକାର ମଧ୍ୟ ତା ସେଥି ସହିତ ମଧ୍ୟ ଯୋଗି ହେଇଛି। ଏ ନିଶ୍ଚିତ ଭାବେ ତଳ ସ୍ତରରେ ଲୋକଙ୍କୁ ଅଧିକରୁ ଅଧିକ ସଶକ୍ତ କରିବ, ସମାଜରେ ଆଗକୁ ଆସିବ।
ମୋ ନାଁ ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର। ମୁଁ ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଭାବରେ କୃଷି ବିଜ୍ଞାନ କେନ୍ଦ୍ର ପୁରୀଠାରେ କାର୍ଯ୍ୟରତ। ଆମର ଏଠି ବ୍ଲକ ସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ ମେଳା ପାଳନ କରାଯାଉଥିଲା। ତା ସହିତ ଗୋଟିଏ କୃଷି ପ୍ରଦର୍ଶନୀ କରାଯାଇଥିଲା, ଯେଉଁଥିରେ 16ଟି ଷ୍ଟଲ୍ ଥିଲା। ସେଥିରେ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଆନୁଷଙ୍ଗିକ ବିଭାଗର ମଧ୍ୟ ଷ୍ଟଲ୍ ଥିଲା। ତା ସହିତ ଇନପୁଟ୍ ସପ୍ଲାୟର ଯେଉଁମାନେ ମାଛର ଜାଲ ଯୋଗାଉଛନ୍ତି କିମ୍ବା ମାଛ ଯାଆଁଳ ଯୋଗାଉଛନ୍ତି କିମ୍ବା ମାଛ ପାଇଁ ଚାଷ ପାଇଁ ଯାହା ଇକ୍ୱିପମେଣ୍ଟ ଦରକାର ଯୋଗାଉଛନ୍ତି, କିମ୍ବା ଗୋପାଳନରେ ବା ଛେଳି ପାଳନରେ, ମେଣ୍ଢି ପାଳନରେ ଯେଉଁମାନେ କିଛି ଇନପୁଟ୍ ଯୋଗାଉଛନ୍ତି, ଘରଠୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ, ସେମାନେ ମଧ୍ୟ ଷ୍ଟଲ୍ରେ ଅଂଶଗ୍ରହଣ କରିଥିଲେ। ତା ସହିତ ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ସୁଗାର କେନ୍ ବ୍ରିଡ଼ିଂ ଇନଷ୍ଟିଚ୍ୟୁଟ୍ କୋଏମ୍ବାଟୁରରୁ ତାଙ୍କର 21ତମ କିସ୍ତି ଯେଉଁ ପିଏମ୍ କିଷାନ ସମ୍ମାନ ନିଧି, ତାକୁ ଆଜି ପ୍ରଦାନ କଲେ। ଆଜି ସମଗ୍ର ଭାରତବର୍ଷରେ 9 କୋଟି ଲୋକଙ୍କୁ ହାରାହାରି 18,000 କୋଟିରୁ ଅଧିକ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଗଲା, ଯାହାଦ୍ୱାରା କି ସେମାନେ ଆସନ୍ତା ରବି ଫସଲକୁ ତ୍ୱରାନ୍ୱିତ କରିପାରିବେ ଏବଂ ରବି ଫସଲ ଚାଷ କରିବା ପାଇଁ ଏ ନିଶ୍ଚିତ ଭାବରେ ଟିକେ ସହାୟକ ହେବ। ତା ସହିତ ଏଠି ଯେଉଁ ଚାଷୀମାନଙ୍କୁ ସମ୍ମାନିତ କରାଗଲା, ଯାହା ଆମେ କହି ରଖିଲୁ ଯେ ମତ୍ସ୍ୟ ଓ ପଶୁ ସମ୍ପଦ ମେଳା ଥିଲା, ତେଣୁ ମତ୍ସ୍ୟ ଚାଷରେ ଏବଂ ପଶୁପାଳନରେ, କୁକୁଡ଼ା ପାଳନରେ, ଗୋପାଳନରେ ଯେଉଁମାନେ ଅଗ୍ରଣୀ ଚାଷୀ ଅଛନ୍ତି, ସରକାରଙ୍କଠାରୁ ବିଭିନ୍ନ ସ୍କିମ୍ ଦ୍ୱାରା ସହାୟତା ପାଇଛନ୍ତି ବା ପାଇବାର ଅଛି, ସେମାନଙ୍କୁ ଆମର ଏଇ ପ୍ରୋଗ୍ରାମକୁ ନିମନ୍ତ୍ରଣ କରାଯାଇଥିଲା। ଏଠି ସାଧାରଣ ଭାବରେ ଆମର ଗୋଟେ କୁକୁଡ଼ା ଚାଷୀ ଯିଏ ଅଛନ୍ତି ଆମର ଶ୍ରୀରାମଚନ୍ଦ୍ରପୁରର, ତାଙ୍କୁ ସମ୍ମାନିତ କରାଯାଇଥିଲା। ତା ସହିତ ହାରାହାରି ଆମର ଏଠି ବର୍ତ୍ତମାନ ମତ୍ସ୍ୟ ସମ୍ପଦ ଆଉ ଆମର ଯେଉଁ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ 50ରୁ ଉର୍ଦ୍ଧ୍ୱ ଚାଷୀକୁ ସମ୍ମାନିତ କରାଗଲା। ତା ଦେହରେ ଗୋ ଆହେଡ୍ ଲେଟର୍ ଯେଉଁମାନେ ପାଇଛନ୍ତି, ତାଙ୍କୁ ସମ୍ମାନିତ କରାଗଲା। ଯେଉଁମାନେ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ଲାଭାନ୍ୱିତ ହୋଇଛନ୍ତି ଏବଂ ସବସିଡ଼ି ଟଙ୍କା ପାଇଲେ, ତାଙ୍କୁ ସମ୍ମାନିତ କରାଗଲା। ଯେଉଁମାନେ କୁକୁଡ଼ା ପାଳନରୁ ମଧ୍ୟ ପାଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ତା ସହିତ ପିଏମ୍ କିଷାନଙ୍କର ସମ୍ମାନ ନିଧି ଯେଉଁ ଆମର ରିଲିଜ୍ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଁ ଯାହା କହି ରଖିଲି କୋଏମ୍ବାଟୁରରୁ ତାଙ୍କର 21ତମ କିସ୍ତି, ତାହା ମଧ୍ୟ ଏଠି ସିଧା ପ୍ରସାରଣ କରାଗଲା ଏବଂ ଚାଷୀମାନେ ଦେଖିଲେ। ତା ସହିତ ମଞ୍ଚାସୀନ ଅତିଥିମାନେ ଦେଖିଲେ, ଯିଏକି ଆପଣ ଜାଣିଥିବେ ଏଠି ଆଜିର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ଥିଲେ। ତା ସହିତ ଆମର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆମର ଏମ୍ଏଲ୍ଏ ସତ୍ୟବାଦୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ସାର୍।